ନମସ୍କାର ବନ୍ଧୁଗଣ, ଆସନ୍ତୁ ଆଜିର ବିଷୟକୁ ଆଗେଇ ନେବା। ଭଗବାନ ଗଣପତି ହେଉଛନ୍ତି ବିଘ୍ନ ବିନାଶକ। ସେ ହେଉଛନ୍ତି ଅଗ୍ରପୂଜ୍ୟ। ବିଘ୍ନ ବିନାଶକଙ୍କ ନିକଟରେ ଆରାଧନା କରିବା ଦ୍ୱାରା ଦୂର ହୋଇଥାଏ ଜୀବନର ସମସ୍ତ କଷ୍ଟ। ମାନ୍ୟତା ରହିଛି ଯେ ଗଣପତି ରୋଗ, ଭୟ, ସମସ୍ୟା, ବ୍ୟବସାୟରେ ଅସୁବିଧା, ଆର୍ଥିକ ଅସୁବିଧା ଦୂର କରିଥାନ୍ତି। ପ୍ରତ୍ୟେକ ବର୍ଷ ଭାଦ୍ରବ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥିରେ ଗଣେଶ ପୂଜା ପାଳିତ ହୋଇଥାଏ। ଚଳିତ ବର୍ଷ ଏହା ସେପ୍ଟେମ୍ବର ମାସ 7 ତାରିଖରେ ପାଳିତ ହେବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି ଯେ ଗଣେଶ ଚତୁର୍ଥୀ ଦିନ ଗଣପତିଙ୍କୁ ସନ୍ତୁଷ୍ଟ କରିବା ପାଇଁ ରାଶି ଅନୁସାରେ ମନ୍ତ୍ର ପାଠ କରିବା ଦ୍ୱାରା ବିଘ୍ନହର୍ତ୍ତା ସମସ୍ତ କଷ୍ଟ ଦୂର କରିଥାନ୍ତି। ଆସନ୍ତୁ ଚଳିତ ବର୍ଷ ଗଣେଶ ପୂଜାରେ ରାଶି ଅନୁସାରେ ଏହି ମନ୍ତ୍ର ଜପ କରି ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତ କରିବା। ମେଷ ରାଶି। ମେଷ ରାଶିର ଲୋକେ ପୂଜା ଦିନରେ ବକ୍ରତୁଣ୍ଡଙ୍କ ନିକଟରେ ଓମ୍ ଗଂ ଓ ଓମ୍ ବକ୍ରତୁଣ୍ଡାୟ ହୁଂ ମନ୍ତ୍ର ପାଠ କରନ୍ତୁ। ଏହାଦ୍ୱାରା ଜୀବନର ସମସ୍ତ ଅସୁବିଧା ଦୂର ହେବ ଓ ଜୀବନ ସୁଖମୟ ହେବ। ମେଷ ରାଶିର ଇଷ୍ଟ ଦେବତା ହନୁମାନ ଗଣପତି ଅଟନ୍ତି। ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ନିଜ ଜୀବନର ସମସ୍ତ କଷ୍ଟ ଦୂର କରିବା ପାଇଁ ଗଣେଶ ପୂଜା ଦିନରେ ଗଣପତିଙ୍କ ନିକଟରେ ଓମ୍ ହ୍ରିଂ ଗ୍ରୀଂ ହ୍ରିଂ ମନ୍ତ୍ର ପାଠ କରନ୍ତୁ ଏବଂ ଗଣପତିଙ୍କ ନିକଟରେ ଘିଅ ଓ ମିଶ୍ରି ଭୋଗ ଲଗାନ୍ତୁ। ପୂଜା ଦିନରେ ଗଣପତିଙ୍କ ନିକଟରେ ଦୁଇମୁଖୀ ଦୀପ ଲଗାନ୍ତୁ, ଯାହାଦ୍ୱାରା ଆର୍ଥିକ ଅନାଟନ ଦୂର ହେବ। ମିଥୁନ ରାଶି। ମିଥୁନ ରାଶିର ଲୋକେ ପୂଜା ଦିନରେ ଗଣେଶ ଓ ଲକ୍ଷ୍ମୀଙ୍କ ଭଳି ପୂଜା କରନ୍ତୁ ଏବଂ ଓମ୍ ଗଂ ଗଣପତୟେ ନମ ମନ୍ତ୍ର ପାଠ କରନ୍ତୁ। ଆଜିର ଦିନରେ ଗରିବ ବ୍ୟକ୍ତିଙ୍କୁ କଳା କମ୍ବଳ ଦାନ କରିବା ଦ୍ୱାରା ସମସ୍ତ କଷ୍ଟ ଦୂରେଇ ଯିବ। ଗଣପତିଙ୍କୁ ପୂଜା ସମୟରେ ଧଳା ଚନ୍ଦନ ଅର୍ପଣ କରନ୍ତୁ। କର୍କଟ ରାଶି। କର୍କଟ ରାଶିର ଲୋକେ ଗଣପତିଙ୍କ ନିକଟରେ ଅଖଣ୍ଡ ଦୀପ ଲଗାଇ ଓମ୍ ବରଦାୟ ନ ଏବଂ ଓಂ ବକ୍ରତୁଣ୍ଡାୟ ହଂ ଜପ କରନ୍ତୁ। ଆପଣ ପୂଜା ଦିନରେ ଗଣପତିଙ୍କୁ ରକ୍ତ ଚନ୍ଦନ ଟୀକା ଲଗାଇ ଦିଅନ୍ତୁ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ଗଣେଶ ଚତୁର୍ଥୀ ଦିନରେ ଗଣପତିଙ୍କୁ ନାଲି ରଙ୍ଗର ପୁଷ୍ପ ଓ ରକ୍ତ ଚନ୍ଦନ ଅର୍ପଣ କରନ୍ତୁ। ଏହା ଛଡ଼ା ଓମ୍ ସମୁଙ୍ଗଲୟ ନମଃ ମନ୍ତ୍ର ପାଠ କରନ୍ତୁ। ଏହା ଛଡ଼ା ଗୋଟିଏ ନାଲି ରୁମାଲ ପକେଟରେ ରଖନ୍ତୁ। ଆର୍ଥିକ ଅନାଟନ ଦୂର ହେବା ସହିତ ରୋଗରୁ ମଧ୍ୟ ମୁକ୍ତି ମିଳିବ। କନ୍ୟା ରାଶି। କନ୍ୟା ରାଶିର ଲୋକେ ପୂଜା ଦିନରେ 21 ବିଡ଼ା ଦୁବଘାସ ଗଣେଶଙ୍କୁ ଅର୍ପଣ କରନ୍ତୁ ଏବଂ ଓମ୍ ଚିନ୍ତାମଣୟେ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ସ୍ଥାୟୀ ସଫଳତା ପାଇଁ ତୁଳସୀ ମାଳି ପିନ୍ଧନ୍ତୁ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ପୂଜା ଦିନରେ ଗଣପତିଙ୍କ ନିକଟରେ 5ଟି ନଡ଼ିଆ ଅର୍ପଣ କରନ୍ତୁ ଏବଂ ଓମ୍ ବକ୍ରତୁଣ୍ଡାୟ ନମଃ ମନ୍ତ୍ର ଜପ କରନ୍ତୁ। ଏହାଦ୍ୱାରା ସମସ୍ତ ସମସ୍ୟା ଦୂର ହେବ ଏବଂ ଜୀବନ ସୁଖମୟ ହେବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଗଣେଶ ପୂଜା ଦିନଟି ଖୁବ୍ ଶୁଭ ଅଟେ। ତେଣୁ ଆପଣ ଗଣପତିଙ୍କ ନିକଟରେ ଗଣେଶ ଚାଳିଶା ପାଠ କରନ୍ତୁ। ଏହାଦ୍ୱାରା ସମସ୍ତ ଚିନ୍ତା ଦୂର ହେବ ଓ ଜୀବନ ସୁଖମୟ ହେବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ଏହି ପୂଜା ଦିନରେ ଯଦି ଗଣପତିଙ୍କୁ ହବନ କରି ସନ୍ତୁଷ୍ଟ କରନ୍ତୁ। ଏହା ଛଡ଼ା ନିଜ ଜୀବନରେ ଦୁଃଖ ଦୁର୍ଦ୍ଦଶା ଦୂର କରିବା ପାଇଁ ଦରିଦ୍ରଙ୍କୁ ଅନ୍ନ ଦାନ କରନ୍ତୁ। ବିଛା ରାଶି। ବିଛା ରାଶିର ବ୍ୟକ୍ତି ପୂଜା ଦିନରେ ଗଣପତିଙ୍କୁ ଶ୍ୱେତ ଅର୍କ ଅର୍ପଣ କରନ୍ତୁ ଏବଂ ସୁଖ ସମୃଦ୍ଧି ପାଇଁ ନାଲି ଫୁଲ ଓ ସିନ୍ଦୁର ଅର୍ପଣ କରନ୍ତୁ। ଓମ୍ ନମୋ ଭଗବତେ ଗଜାନନାୟ ନମଃ ମନ୍ତ୍ର ପାଠ କରନ୍ତୁ। ଧନୁ ରାଶି। ଧନୁ ରାଶିର ବ୍ୟକ୍ତିଙ୍କ ପାଇଁ ଗଣେଶ ପୂଜା ଦିନଟି ଖୁବ୍ ଶୁଭ ଅଟେ। ଧନୁ ରାଶିର ବ୍ୟକ୍ତି ଗଣପତିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଘରର ମୁଖ୍ୟ ଦ୍ୱାରରେ ଆମ୍ବ ପତ୍ରରେ ତୋରଣ ଲଗାନ୍ତୁ ଏବଂ ଓମ୍ ନମୋ ଭଗବତେ ଗଜାନନାୟ ନମଃ ମନ୍ତ୍ର ଜପ କରନ୍ତୁ। ମକର ରାଶି। ମକର ରାଶିର ବ୍ୟକ୍ତି ଗଣେଶ ଚତୁର୍ଥୀ ଦିନରେ କଦଳୀ ବୃକ୍ଷ ପୂଜା କରିବା ଖୁବ୍ ଶୁଭ ଅଟେ। ଏହା ଛଡ଼ା ଗଣପତିଙ୍କୁ ପାନ, ଲବଙ୍ଗ ଓ ଗୁଆ ଅର୍ପଣ କରନ୍ତୁ। ଗଣପତିଙ୍କ ନିକଟରେ ଓମ୍ ଗଂ ନମଃ 108 ଥର ଜପ କରନ୍ତୁ। କୁମ୍ଭ ରାଶି। ପୂଜା ଦିନରେ କୁମ୍ଭ ରାଶିର ବ୍ୟକ୍ତି ଶକ୍ତି ବିନାୟକ ଗଣେଶଙ୍କୁ ପୂଜା କରିବା ଖୁବ୍ ଶୁଭ ଅଟେ ଏବଂ ଓମ୍ ଗଣମୁକ୍ତାୟ ଫଟ୍ ମନ୍ତ୍ର ପାଠ କରନ୍ତୁ। ଏହାଦ୍ୱାରା ସମସ୍ତ କଷ୍ଟ ନିବାରଣ ହେବ ଏବଂ ଜୀବନ ସୁଖମୟ ହେବ। ଧ୍ୟାନ ରଖିବେ ଯେପରି କେହି ଆପଣଙ୍କ ଘରୁ ଭୋକିଲା ନ ଯିବେ। ମୀନ ରାଶି। ମୀନ ରାଶିର ବ୍ୟକ୍ତି ପୂଜା ଦିନରେ ଦରିଦ୍ରତା ଦୂର କରିବା ପାଇଁ ଓମ୍ ଅନ୍ନ ରକ୍ଷେ ସ୍ୱାହା ମନ୍ତ୍ର ପାଠ କରନ୍ତୁ। ଆଜିର ଦିନରେ ପିପଲ ବା ଓସ୍ତ ବୃକ୍ଷ ନିକଟରେ ଜଳ ଅର୍ପଣ କରନ୍ତୁ। ଏହା ଛଡ଼ା ନିଜ ଘରର ମୁଖ୍ୟ ଦ୍ୱାରରେ କଳସ ସ୍ଥାପନା କରନ୍ତୁ। ଶେଷରେ ମୁଁ ଏତିକି କହିବି, ଭକ୍ତି ଅନୁସାରେ ଆପଣମାନେ ଗଣପତିଙ୍କର ପୂଜା କରନ୍ତୁ ଏବଂ ଭଗବାନଙ୍କ କୃପା ଲାଭ କରନ୍ତୁ। ଧନ୍ୟବାଦ। ଜୟ ଶ୍ରୀ ଗଣେଶାୟ ନମଃ।